ମତେ କଳେ ବଳେ କୌଶଳେ ଭାଇଙ୍କୁ ବନରୁ ଫେରେଇ ଆଣିବା ପାଇଁ ପଡ଼ିବ। କିପରି ବସିବି ସିଂହାସନ ପରେ, ହୋଇଲ ମୁଁ ଦଣ୍ଡ ନାରୀ। ପଦ ସେବା କରି କାଟିବାକୁ ଦିନ, ମନରେ ଥିଲି ବିଚାରି ସୁମନ୍ତ, ମନରେ ଥିଲି ବିଚାରି। ମନର ଆଶା ମୋ ଆଶାରେ ରହିଲା, ଭାଇ ହେଲେ ବନଚାରୀ। ହୋଇଥାନ୍ତେ ଭାଇ ଆଜି ଦଣ୍ଡଧାର, ମାମୁଁ ହେଲେ ଭଙ୍ଗାରି ସୁମନ୍ତ, ମାମୁଁ ହେଲେ ଭଙ୍ଗାରି। ଦରପତୁଳି ଚାରେ ଯେ ଯାହାକୁ ରାତ୍ରେ ନିଦ ନ ଶୋଇ, କିପରି କାଟିବେ କାନନରେ ଦିନ, କିଛି ବୁଝି ନ ପାରଇ ସୁମନ୍ତ, କିଛି ବୁଝି ନ ପାରଇ। ଚାଲନ୍ତୁ ହେ ଗୁରୁ ଯିବା ଅରଣ୍ୟକୁ, ଆଣିବା ଭାଇ ଫେରାଇ। ତାଙ୍କ ରାଜ୍ୟ ସେହି ଶାସନ କରିବେ, କିଛି ବୁଝି ନ ପାରଇ ଗୁରୁ, କିଛି ବୁଝି ନ ପାରଇ।
ଜୁହାର ହେ ସୁମନ୍ତ, ପ୍ରଦୀପ କରେ ଜୁହାର। ତୁମକୁ ମୁଁ ଅନୁରୋଧ କରୁଛି ଗୁରୁଦେବ, ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ମୋ କର୍ମ ପଥରେ ଆଗେଇ ଯାଇ ଭାଇଙ୍କୁ ବନରୁ ଫେରାଇ ଆଣି ପୁଣି ଅଯୋଧ୍ୟା ରାଜା ସିଂହାସନରେ ବସାଇ ତାଙ୍କର ପାଦ ସେବା କରେ। ଭାଇ ଯେବେ ବନରୁ ନ ଫେରନ୍ତି, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ, ମୁଁ କେବେ ହେଲେ ଅଯୋଧ୍ୟା ରାଜ ସିଂହାସନରେ ବସି ପାରିବି ନାହିଁ।
ଭରତ, ତୁମେ ଯେବେ ରାମକୁ ଫେରାଇ ଆଣିବା ପାଇଁ ବନକୁ ଯିବ, ଆମ୍ଭେମାନେ ତୁମକୁ ମନା କରିବୁ ନାହିଁ। ଚାଲ, ସମସ୍ତ କର୍ମ ଶେଷ କରି ବନକୁ ଯିବା।
ତେବେ ଆସନ୍ତୁ ଗୁରୁଦେବ, ଆସନ୍ତୁ ମହାମନ୍ତ୍ରୀ ସୁମନ୍ତ,
ଭରତ,
ଆସ ଶତ୍ରୁଘ୍ନ।
ଭରତ, ତୁମେ ଭାଇକୁ ଫେରାଇ ନେବା ପାଇଁ ଏକ ଜିଦି ଧରିଛ ନା? ଶୁଣ ବାବୁ ଭରତ, ମନରେ କରି ସ୍ଥିର, ଆଗକୁ ପଡ଼ିବ ସେ ଶୃଙ୍ଗ ନାଗ ନହେଲେ ପୁର।
ସୁମନ୍ତ,
ରାଜପୁର ନାମରେ ସେ ଯେ ବଲି ଯେ ତହିଁ, ବୃହତ ଶବର କାଟନ୍ତି ବିନା ସେଠାରେ ରହି।
ବିରସ ମନରେ ଫେରିଲେ ଅଯୋଧ୍ୟା ଦେଶ ମୁହିଁ, ଶ୍ରୀରାମଙ୍କ ପଦ କିଛି ନ ରଘୁ।
ସୁମନ୍ତ,
ଭରତ, ଆଗରେ ସୁମବିଳପୁର ପଲ୍ଲୀ, ଗୃହସ୍ଥ ଶବର ସେଇଠାରେ ରହୁଛନ୍ତି, ରାମଚନ୍ଦ୍ରଙ୍କର ବାଲ୍ୟ ବନ୍ଧୁ। ପ୍ରଭୁ ସେଇ ଯୋଉ ଶାଳ ବୃକ୍ଷ ମୂଳ ଦେଖାଯାଉଛି, ସେଇଠାରେ ଜଟା ରୂପ ଧାରଣ କରି ଗୃହସ୍ଥ ଶବରଙ୍କୁ ସଙ୍ଗରେ ନେଇ ଗଙ୍ଗା ପାର ହୋଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସିଏ ରାମଚନ୍ଦ୍ରଙ୍କୁ କେଉଁଠାରେ ଛାଡ଼ି ଦେଇ ଆସିଛନ୍ତି।
ତେବେ ଆସନ୍ତୁ ମହାମନ୍ତ୍ରୀ ସୁମନ୍ତ, ତେବେ ଆସନ୍ତୁ ଗୁରୁଦେବ, ଆସ ଶତ୍ରୁଘ୍ନ।
ଚାଲ।
ଜାନକୀ, ଏ ହେଉଛି ଚିତ୍ରକୂଟ ବନ। ଏଇଠାରେ ରହିବା ପାଇଁ ଆମକୁ ଉପଯୁକ୍ତ ସ୍ଥାନ। ଜାନକୀ, ପକ୍ଷୀମାନଙ୍କ କଳରବରେ ବନଭୂମି କେତେ ମୁଖରିତ କରୁଛି କହିଲ ଜାନକୀ?
ସ୍ୱାମୀ।
ଏସବୁ ଦୃଶ୍ୟ ଦେଖି ତୁମକୁ କିପରି ଲାଗୁଛି ଜାନକୀ?
ସ୍ୱାମୀ, ରାଜପୁରରେ ଥିଲେ ଏସବୁ ଦୃଶ୍ୟ କଣ ଦେଖିବାକୁ ମିଳିଥାନ୍ତା? ରାଜପୁର ଏବଂ ଅରଣ୍ୟ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ସ୍ୱାମୀ।
ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁକି ଡାକିଲେ ଭାଇ?
ଲକ୍ଷ୍ମଣ, ତୁମେ ଯାଅ, ଏ ଅରଣ୍ୟ ମଧ୍ୟରୁ କିଛି ମୃତ ମୃଗ ମାଂସ ସଂଗ୍ରହ କରି ଆଣିବ। ଆଣିଦେଲେ ଜାନକୀ ରନ୍ଧନ କରିଦେବେ। ଆମେ ଦୁଇ ଭାଇ ମିଶି ଭୋଜନ କରିବା।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ କ୍ଷୁଧା ଲାଗିବ ଜାଣି ମୁଁ ଆଗରୁ ମୃଗ ମାରି ରନ୍ଧନ କରି ମୋ କୁଟୀରରେ ରଖିଛି। ଆପଣ ମାଙ୍କ ସହିତ ଏଇଠି ବସନ୍ତୁ, ମୁଁ ମୃଗ ମାଂସ ଘେନି ଆଣୁଛି।
ଲକ୍ଷ୍ମଣ, ତୁମେ ନିଜ ହାତରୁ ମୃଗ ମାଂସ ରନ୍ଧନ କରିଛ, କାହିଁ ମତେ କହିଲ ନାହିଁ ତ?
ମା, ମୁଁ ଆପଣଙ୍କ ସହିତ ବନବାସ ଆସିଲା ଦିନ ଅଯୋଧ୍ୟା ସିଂହାସନଠାରେ ଶପଥ କରିଥିଲି ଆପଣମାନଙ୍କର ସେବା କରିବି ବୋଲି। ଆପଣ ଏଇଠାରେ ବସନ୍ତୁ, ମୁଁ ମୃଗ ମାଂସ ଘେନି ଆଣୁଛି।
ତେବେ ଯାଅ ଲକ୍ଷ୍ମଣ। ହଉ, ତୁମେ ଦୁଇ ଭାଇ ବସଠି, ମୁଁ ତୁମକୁ ଖାଦ୍ୟ ବାଢ଼ି ଦେଉଛି।
ନା ମା, ଆପଣ ଭାଇଙ୍କ ସହିତ ବସି ଭୋଜନ କରନ୍ତୁ। ମତେ ମୋ ଭାଗତକ ଦେଇ ଦିଅନ୍ତୁ, ମୁଁ ବସି କୁଟୀରରେ ମୋର ଭୋଜନ କରିବି।
ତେବେ ନିଅ ଲକ୍ଷ୍ମଣ।
ରାମ ସୀତା ଦୁଇ ଜଣ ଭୋଜନ କରିଲେ, ଲକ୍ଷ୍ମଣ ତା ଭାଗ ନେଇ କୁଟୀରକୁ ଗଲେ। ରାମ ସୀତା ଦୁଇ ଜଣ ଭୋଜନ କରିଲେ, ଲକ୍ଷ୍ମଣ ତା ଭାଗ ନେଇ କୁଟୀରକୁ ଗଲେ। ଏ ସମୟ ନିଦ୍ରା ଦେବୀ ଭାରି ନୟନେ, ଲକ୍ଷ୍ମଣ ଗଲେ ଭୂମି ଶୟନେ।
ନିଦ୍ରା ଦେବୀ, ମୁଁ ଭାଇଙ୍କ ସହିତ ବନବାସ ଆସିଲା ଦିନ ଅଯୋଧ୍ୟା ସିଂହାସନଠାରେ ଶପଥ କରିଥିଲି, ଭାଇଙ୍କ 14 ବର୍ଷ ନ ସରିବା ପର୍ଯ୍ୟନ୍ତ ଆହାର ନିଦ୍ରା ପରିତ୍ୟାଗ କରିବି ବୋଲି, ତାଙ୍କ ପାଖେ ପାଖେ ତାଙ୍କ ସେବା କରିବି ବୋଲି। ହେଲେ ଆଜି କାହିଁକି ମୋ ନୟନରେ ପ୍ରବେଶ କରି ମୋ ପ୍ରତିଜ୍ଞାରେ ବାଧା ସୃଷ୍ଟି କରୁଛନ୍ତି? ଦୟାକରି ମୋ ନୟନରେ ପ୍ରବେଶ କରନ୍ତୁ ନାହିଁ ମା। ଏ କଣ ମା, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆପଣ ମୋ ନୟନରେ ପ୍ରବେଶ କରୁଛନ୍ତି। ତେବେ ଏ ଲକ୍ଷ୍ମଣ ବର ଆଘାତ ଅସହ୍ୟ କରିବେ କିପରି?
କ୍ଷମା କର ଦୋଷ ମୋର ବାରେ ସୁମିତ୍ରା କୁମର, କ୍ଷମା କର ଦୋଷ ମୋର, କରିଅଛି ଯେଉଁ ଦୋଷ, କରିଅଛି ଯେଉଁ ଦୋଷ, ଏଥର ମାର୍ଜନା କର, କ୍ଷମା କର ଦୋଷ ମୋର। 14 ବରଷ ପାଇଁ ତୁମର ନୟନେ ମୁହିଁ ପ୍ରବେଶ ନ କରିବିଟି, ପ୍ରବେଶ ନ କରିବିଟି, ଏହି ପ୍ରତିଜ୍ଞା ମୋହର, କ୍ଷମା କର ଦୋଷ ମୋର।
ନିଦ୍ରା ଦେବୀ ପ୍ରବେଶିବ, ନିଦ୍ରା ଦେବୀ ପ୍ରବେଶିବ, ଜଗବନ୍ଧୁ ରଏ ଗିର, କ୍ଷମା କର ଦୋଷ ମୋର। ଲକ୍ଷ୍ମଣ, କ୍ରୋଧିତ ହୁଅନ୍ତୁ ନାହିଁ ଲକ୍ଷ୍ମଣ। ମୁଁ ତୁମକୁ ଆଜିଠାରୁ କଥା ଦେଉଛି, ବନବାସ ସରିଲା ପର୍ଯ୍ୟନ୍ତ ମୁଁ ତୁମ ନୟନରେ ପ୍ରବେଶ କରିବି ନାହିଁ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ ଭବ।
ଦେଖିଲ, ଆମର ଡେରି ହେବା ଦେଖି ଲକ୍ଷ୍ମଣ କିପରି ନିଜ ହାତରେ ମୃଗ ମାଂସ ରନ୍ଧନ କରି ଆମକୁ ଅପେକ୍ଷା କରିଛି। ଲକ୍ଷ୍ମଣ ପରି ଭାଇ ମୋତେ ଜନ୍ମ ଜନ୍ମାନ୍ତରେ ମିଳିବ ନାହିଁ ଜାନକୀ, ମୋତେ ଜନ୍ମ ଜନ୍ମାନ୍ତରେ ମିଳିବ ନାହିଁ।
ଲକ୍ଷ୍ମଣ ପରି ଭାଇ ଜନ୍ମ ଜନ୍ମାନ୍ତରେ ମିଳିନଥିବେ। ଦେଖିଲ, କୈକେୟୀ ମାଙ୍କ ଯୋଗୁଁ ଆମ ସଙ୍ଗେ ବନକୁ ଆସିଲେ, ହେଲେ ସେ ମାଙ୍କ କଥାକୁ ଖାତିର ନ କରି ଆମ ସଙ୍ଗେ ବନକୁ ଆସିଲେ। ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି ହେଉ।
ଲକ୍ଷ୍ମଣ, ଏଠାରେ ତୁମେ ଧନୁଶର ଧରି ଜଗି ବସିଛ। ତୁମ ପରି ଭାଇ ମୋତେ ଜନ୍ମ ଜନ୍ମାନ୍ତରେ ମିଳିବ ନାହିଁ ଲକ୍ଷ୍ମଣ। ଲକ୍ଷ୍ମଣ, ଏବେ ଆସ, ଆମେ ଦୁଇ ଭାଇ ଏ ଅରଣ୍ୟରେ ଟିକେ ବୁଲାବୁଲି କରିବା।
ଭାଇ,
ଜାନକୀ, ତୁମେ ବଳକା ମାଂସ ଶୁଖାଇ ଚତୁର୍ମାସିଆ ପାଇଁ ରଖ।
ଲକ୍ଷ୍ମଣ, ତୁମେ ଭାଇଙ୍କ ସାଙ୍ଗରେ ବନରେ ଟିକେ ବୁଲି ଆସଟି, ମୁଁ ଏଇଠାରେ ମୃଗ ମାଂସ ଶୁଖାଉଛି, କାହିଁକି ନା ଚତୁର୍ମାସିଆ ପାଇଁ ଆମକୁ କିଛି ମାଂସ ଶୁଖାଇ ରଖିବାକୁ ପଡ଼ିବ।
ମା,
ଲକ୍ଷ୍ମଣ,
ମା, ଆପଣ ଏଇଠାରେ ମୃଗ ମାଂସ ଶୁଖାଉଥିବେ, ଆମେ ଦୁଇ ଭାଇ ଟିକେ ବନ ଆଡୁ ବୁଲି ଆସୁଛୁ।
ତେବେ ଯାଅ ଲକ୍ଷ୍ମଣ।
ତେବେ ଆସ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
କିଏ ରମଣୀ, କି ସୁନ୍ଦର ମୃଗ ମାଂସ ଶୁଖାଉଛି ବସି। ସେ ମାଂସ ଦେଖି ମୋର ଭାରି ଲୋଭ ହଉଛି। କିପରି ଏହାକୁ ଖାଇ ମନବାଞ୍ଛା କରିବି ପୂରଣ। କି ସୁନ୍ଦର ମାଂସକୁ ନେଇ ଶୁଖାଉଛି ବସି ରମଣୀ ତହିଁ। କି ସୁନ୍ଦର ମାଂସକୁ ନେଇ ମନବାଞ୍ଛା ପୂର୍ଣ୍ଣ କରିବି କିପରି, ମନବାଞ୍ଛା ପୂର୍ଣ୍ଣ କରିବି କିପରି, ମୃଗ ମାଂସ କାହାଠାରୁ ମୁଁ ଖାଇ। କି ସୁନ୍ଦର ମାଂସକୁ ନେଇ। 3 ଦିନ ହେଲା ଖାଇ ନାହିଁ ମୁହିଁଟି ଜାଣ। 3 ଦିନ ହେଲା ଖାଇ ନାହିଁ ମୁହିଁଟି ଜାଣ। ଛଡ଼ାଇ ଖାଇବି ମାଂସ ତାହାଠାରୁ, ଛଡ଼ାଇ ଖାଇବି ମାଂସ ତାହାଠାରୁ, ଜଗବନ୍ଧୁ ରହିଥିବଟି ଚାହିଁ। କି ସୁନ୍ଦର ମାଂସକୁ ନେଇ ଯାଉଛି, କିପରି ସେ ମୃଗ ମାଂସ ଖାଇ ମନବାଞ୍ଛା କରି ପୂରଣ।
ଆସିଲା, ମୁଁ ତାକୁ ଉଡ଼େଇ ଦେବାରୁ ତା ଚଞ୍ଚୁଘାତରେ ମୋ ଶରୀରକୁ କ୍ଷତ ବିକ୍ଷତ କରିଦେଲାଣି।
ଜାନକୀ, ଥୟ ଧର।
ସ୍ୱାମୀ,
ଜାନକୀ, ଥୟ ଧର। ସାମାନ୍ୟ କାକ, ତୋର ପୁଣି ଏତେ ସାହସ, ମୋ ଜାନକୀ ଶରୀରକୁ ଲହୁଲୁହାଣ କରୁଛୁ? ଦେଖିବି ଆଜି କିଏ ରକ୍ଷା କରିବ ଏଇ ରାମ ସରାସରୁ।
ସ୍ୱାମୀ,
ମରିଗଲି, କ୍ଷମା କର ପ୍ରଭୁ, କ୍ଷମା କର।
କ୍ଷମା? ଏଇ ତ ମୋ ଜାନକୀ ଶରୀରରେ ରୁଧିର ବାହାରୁଛି, ତୁ ପୁଣି କହୁଛୁ କ୍ଷମା? ନା, ମୁଁ ତୋତେ କ୍ଷମା ଦେବି ନାହିଁ, ସବୁଦିନ ପାଇଁ ଶେଷ କରିଦେବି।
ସ୍ୱାମୀ, ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅ। ସେ ତାର ଭୁଲ ବୁଝିପାରିଛି ସ୍ୱାମୀ।
ଜାନକୀ, ତୁମ କଥା ରଖି ମୁଁ ତାକୁ ନ ମାରି ଛାଡ଼ି ଦଉଛି, ହେଲେ ତାକୁ ଏଇ ଶାସ୍ତି ଦଉଛି, ତାର ଆଖି ତାଡ଼ି ଦଉଛି।
ସ୍ୱାମୀ,
ସେ ସବୁଦିନ ପାଇଁ ଟେରା ହୋଇଯିବ। ଟେରେଇ ନ ଚାହିଁଲେ ତାକୁ କିଛି ଜିନିଷ ଦେଖାଯିବ ନାହିଁ। ହଉ, ଆସ ଜାନକୀ, ଆସ ଲକ୍ଷ୍ମଣ, ଆମେ କୁଟୀରକୁ ଫେରିଯିବା।
ତେବେ ଚାଲନ୍ତୁ ଭାଇ, ଆସନ୍ତୁ ମା।
ଚାଲ ଲକ୍ଷ୍ମଣ।